ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠେ ତ ଦେଖିଲି ଆମ ଘର ପାଖରେ ବହୁତ ସାରା ଛୋଟ ଛୋଟ ଚଢ଼େଇ ଆସିକି ଥିଲେ। ଚଢ଼େଇମାନଙ୍କୁ ଦେଖିକି ମନଟା ବହୁତ ଖୁସି ହେଇଗଲା, କାହିଁକିନା ଆଗରୁ ମୁଁ ଚଢ଼େଇ କେବେ ବି ଦେଖିନଥିଲି। ତାପରେ ଆସିଲି ମୁଁ ଟିକେ ସିନ୍ଦୁର ଫିନ୍ଦୁର ଲଗେଇକି ରୋଷେଇ ପାଇଁ ରେଡ଼ି ହେଇଯିବାକୁ। ସକାଳ ହେଲେ ତ ସବୁ ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଚିନ୍ତା ଥାଏ, କ'ଣ ରୋଷେଇ କରିବି। ମୋର ବି ସେମିତି ରୋଷେଇ ପାଇଁ ଆସିଥିଲି। ରୋଷେଇ ଘରେ ତ ଦେଖିଲି କ'ଣ ରୋଷେଇ କରି, ମନେ ମନେ ଭାବିଲି ଆଜି ତ ଗୁରୁବାର ଥିଲା, ଶାଗ ତୋଳି ନେଇ ଆସିଲି। ଶାଗ ତୋଳି ନେଇ ଆସିଲା ପରେ ବାଡ଼ିରୁ ଗୋଟେ ପିଜୁଳି ନେଇ ଆସିଲି। ପିଜୁଳି ନେଇ ଆସିକି ମିକୁକୁ ଦେଇଦେଲି। ମିକୁକୁ ଦେଇଦେଲା ପରେ ମିକୁ ବହୁତ ମନ ଖୁସିରେ ପିଜୁଳିକି ଖାଇଲା। ତାପରେ ମୁଁ ଚାଲି ଆସିଲି ଶାଗ ବାଛିବା ପାଇଁ। ଶାଗ ମୋତେ ଭଲରେ ବାଛି ଜଣା ନାହିଁ, ତଥାପି ଟିକେ ଭଲରେ ବାଛିଦେଲି। ବାଛି ସାରିଲା ପରେ କଖାରୁ, ବାଇଗଣ, ମୁଗ ଡାଲି ପକାଇକି ଶାଗ ଭଜା କରିଦେଲି। ଶାଗ ଭଜା କରିଦେଇ ଚାଲି ଆସିଲି। ସନ୍ଧ୍ୟାବେଳେ ଗେଲୁର ଛତୁଆ ମିଳିଲା। ଛତୁଆ ଯାକୁ ମୁଁ ଖୋଲିକି ଚଲାଉଥିଲି। ଗେଲୁ କହିଲା, ମାମା ମୁଁ ଛତୁଆ ଖାଇବି। ତାକୁ ମୁଁ ଛତୁଆ ଦେଲି। ସେ କେମିତି ଛତୁଆ ଖାଉଛି ଆସି ଦେଖ ତ ମା ଏପଟେ ପୁରାଣ ପଢ଼ୁଛନ୍ତି। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।